ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଯେମିତି ଚନ୍ଦ୍ରିକା ମାକୁ ଆମେ ଚୌଦ୍ୱାରରୁ ନେଇକି ଆସିଥିଲୁ। ଚୌଦ୍ୱାରରୁ ଦୀର୍ଘ 20 ବର୍ଷ ଧରି ଗୋଟେ ପରିତ୍ୟକ୍ତ ଘରେ ମା ପଡ଼ିକି ଥିଲା। ଆମ ପାଖକୁ ଆସିକି ବର୍ତ୍ତମାନ ମାସେ ଦେଢ଼ ମାସ ହେଇଗଲା, ମାସେ ଖଣ୍ଡେ ହେଇଛି। ତାର ଯୋଉ ମାଇଣ୍ଡ ଅନଷ୍ଟେବୁଲ ରହୁଛି, ସେଇଥିଲାଗି ଆଜି ତାକୁ ହସ୍ପିଟାଲ ନେଇକି, କାହିଁକିନା ସେ ଗୋଟେ ପରିବେଶରେ ଫାଷ୍ଟ ଖାପ ଖୁଆକୁ ଚାହୁଁଥିଲୁ। ବର୍ତ୍ତମାନ ସେ ଧୀରେ ଧୀରେ ଆମ ପରିବେଶ ସହିତ ଖାପ ଖୁଆଇ ସାରିଲାଣି। ମଝିରେ ମଝିରେ ଟିକେ ରାଗି ଯାଉଛି, ଚିଡି ଯାଉଛି, ତଥାପି ଭଲ ଲାଗୁଛି ତାକୁ। ମା, ଇଆଡ଼େ ଅନେଇ ଦେଲୁ ଟିକେ, ହାତ ଟା ଟା କରିଦେଲୁ, ଟା ଟା କରିଦେ। ହଁ, ଦେଖିଲେ ଚନ୍ଦ୍ରିକା ମା କେମିତି ଟା ଟା କରୁଛି। ଭଲ ମା ଟା, କେତେବେଳେ କେତେବେଳେ ରାଗି ଯାଉଛି। ବର୍ତ୍ତମାନ ନିଆ ହଉଛି ଚନ୍ଦ୍ରିକା ମାକୁ ପୁରା ଟ୍ରିଟମେଣ୍ଟ, ଯାହା ତାର ମେଣ୍ଟାଲ କଣ୍ଡିସନ ଅଛି ତା ଉପରେ ଆମର ଟ୍ରିଟମେଣ୍ଟ ଷ୍ଟାର୍ଟ ହବ। ଆଜି କଟକ ଯାଇକି ମେଡିକାଲରେ ଚନ୍ଦ୍ରିକା ମାକୁ ମେଡିକାଲରେ ଦେଖାହବ। ତାପରେ କଟକ ଦହିବରା ଖାଇକି ଆସିବୁ। କଣ କହୁଛୁ ମା? ଦହିବରା ଖାଇବା? ତୁ ଖାଉନୁ? ହଁ, ମା କହୁଛି ନାଇଁ, ମୁଁ ଦହିବରା ଖାଇନି, ତୁ ଖା। ଆଉ ତୁ ଖା, ମତେ କହୁଛି ତୁ ଖା, ମୁଁ ଖାଇବିନି। ତାର ମନ ଦୁଃଖ ଆଜି, ମୋ ମାର ଟିକେ ମନ ଦୁଃଖ ଅଛି। କଣ ପାଇଁ ଦୁଃଖ ଅଛି, ଏବେ ଯାଇକି ଡକ୍ଟରକୁ ଦେଖେଇଲା ପରେ ତା ମନ ଖୁସି ହବ।
ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର, ବାଣ୍ଟି ଚାଲିଅଛୁ ମନ୍ତ୍ର ଏକତାର, ନୂଆ ଓଡ଼ିଶାର ବିଶ୍ୱାସ। Rio Charitable Trust, Rio Charitable Trust, Rio Charitable Trust.